ରାଜପଥରୁ କର୍ତ୍ତବ୍ୟ ପଥ ତିଆରି ହେଇଛି। ରାଜପଥରୁ କର୍ତ୍ତବ୍ୟ ପଥ ଯୋଉଟା ଯାହା ନାଁ ରେସକୋର୍ସ ରୋଡ ଥିଲା, ସିଏ ଆଜି ଲୋକ କଲ୍ୟାଣ ମାର୍ଗ ହେଇଛି। ଲୋକ କଲ୍ୟାଣ ମାର୍ଗ, ରାଜପଥରୁ ଜନପଥ, ରାଜପଥରୁ କର୍ତ୍ତବ୍ୟ ପଥ, ରେସକୋର୍ସରୁ ଲୋକ କଲ୍ୟାଣ। ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ, ଏକୁ ଲୋକ ଗାଁ ଗାଁରେ କହିବା ଆରମ୍ଭ କରିଛନ୍ତି 9 ବର୍ଷ ଭିତରେ। ଗତି କେବଳ ମିଳିନି, ପ୍ରଗତି ହେଇଛି। ଆମେ କେବଳ ଗତି ଦେଇନୁ, ପ୍ରଧାନମନ୍ତ୍ରୀ ଭାଷାରେ ପ୍ରଗତି, ଗତି ସହିତ ପ୍ରଗତି ଆମକୁ ମିଳିଛି। 370 ଧାରା ଯୋଉଟା ଅସମ୍ଭବ କାର୍ଯ୍ୟ ଲୋକ ଭାବୁଥିଲେ, ସେ ବି ଉଚ୍ଛେଦ ହେଇଛି। 39A ଉଚ୍ଛେଦ ହେଇଛି, ଟ୍ରିପୁଲ ତଲାକ ଉଚ୍ଛେଦ ହେଇଛି। ଆଜି ରାମ ମନ୍ଦିର ଶାନ୍ତିପୂର୍ଣ୍ଣ ଭାବରେ ରାମ ମନ୍ଦିର ଆଜି ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆତଙ୍କବାଦ ଉପରେ ରୋକ ଲଗାହେଇଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଆଜି ଭାରତର ବିକାଶର ଗତି, ଶକ୍ତି, ସୁରକ୍ଷା ଏବଂ ସଂଯମତା, ଇଏ ପ୍ରକ୍ରିୟା ଆଜି ଲୋକଙ୍କ ମନକୁ ଛୁଇଁଛି, ଲୋକଙ୍କୁ ହୃଦୟରେ ଆଜି ସ୍ପର୍ଶ କରୁଛି। ଏ ଗୋଟେ ମିଶନ ମୋଡରେ ଭାରତକୁ ଆଗକୁ ଆଗକୁ ବଢ଼ିବା ଆଉ ଆମେ ସମସ୍ତେ ଆଗକୁ ଯିବା। ଏ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଇଏ ମହାସମ୍ପର୍କ ଅଭିଯାନ ଆଗାମୀ 31 ଜୁନରୁ, 31 ମେରୁ 30 ଜୁନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଓଡ଼ିଶାରେ ଆମେ ସମସ୍ତ 5 ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁ କହିଲୁ, ନେତାଙ୍କଠୁ ଆରମ୍ଭ କରି ଛୋଟ ଛୋଟ କାର୍ଯ୍ୟକର୍ତ୍ତା ଆପଣ ଯେଉଁମାନେ ସାଧାରଣ ଭାବରେ ସାଧାରଣ କାର୍ଯ୍ୟକର୍ତ୍ତା ଆମ ସହ ଯୋଡ଼ି ହେଇଛନ୍ତି, ତାଙ୍କୁ ଲଗେଇବୁ ଏବଂ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ ଏ କାର୍ଯ୍ୟରେ ଆମେ ସାମିଲ କରିବୁ। ହଁ, ଜନସମ୍ପର୍କ ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ କରିବେ, ଗୋଟିଏ ପରିବାରକୁ ଭେଟିବା କାର୍ଯ୍ୟକ୍ରମ ଟାର୍ଗେଟ ନେଇ ଗୋଟିଏ ପରିବାରକୁ ଭେଟିବୁ। ସେଥିରେ ଜନସମ୍ପର୍କ ଆଉ ଜନତା ଯେଉଁ ଭେଟିବେ, ତା ଦେହରେ ଗୋଟେ ମିସ୍ କଲ୍ ବ୍ୟବସ୍ଥା ହେଇଛି। ତା ନମ୍ବର ମିସ୍ କଲ୍, ସେମାନେ ଯେଉଁମାନେ ଏକୁ ଅବଗତ ହେବେ, ଜାଣିବେ, ସେମାନେ ମିସ୍ କଲ୍ କରିପାରିବେ। ସାଧାରଣ ସାଧାରଣ ଲୋକ, ଯୁବକ, ଆମ ମା ମାନେ, ଭଉଣୀମାନେ ଏବଂ ଗୁରୁଜନମାନେ, ସମାଜର ବିଭିନ୍ନ ବର୍ଗର ଲୋକମାନେ 9090902024 ଏ ନମ୍ବରରେ ସେମାନେ ମିସ୍ କଲ୍ କରିପାରିବେ। 9090902024। ଏଥିରେ ଘର ଘର ସମ୍ପର୍କ ବେଳେ ଇଏ ମୋବାଇଲରେ ମିସ୍ କଲ୍ ତାଙ୍କ ମୋବାଇଲରୁ କରିବେ। ଯିଏ ଲିଫଲେଟ୍ ପାଇବେ, ଅବଗତ ହେବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ, ସେମାନେ ମିସ୍ କଲ୍ କରିପାରିବେ। ତାଙ୍କ ଫୋନରୁ ଏଇ ନମ୍ବରରେ ମିସ୍ କଲ୍ କରିବେ। ଏବଂ ଆମ ପାଖରେ ଯାହା ପ୍ରଚାର ପତ୍ର ଅନ୍ୟାନ୍ୟ ସବୁ ସେମାନଙ୍କୁ ବିତରଣ କରାଯିବ। 9 ବର୍ଷ ପୂର୍ତ୍ତି ଅବସରରେ ଆମର ଓଡ଼ିଆରେ ପ୍ରଚାର ପତ୍ର ସମସ୍ତଙ୍କୁ ଦିଆଯିବ। ସେମାନେ ଅଧିକ ଜାଣିବେ, ସେମାନଙ୍କୁ ମଧ୍ୟ ଲିଫଲେଟ୍, ଅନ୍ୟାନ୍ୟ ବିଷୟ ହିନ୍ଦୀ, ଇଂରାଜୀ, ଅନ୍ୟ ଭାଷାରେ ମଧ୍ୟ, ତେଲୁଗୁ ଭାଷାରେ ମଧ୍ୟ, ଯେହେତୁ ତେଲୁଗୁ ପପୁଲେସନ୍ ବ୍ରହ୍ମପୁର ପାର୍ଲାମେଣ୍ଟ, କୋରାପୁଟ ପାର୍ଲାମେଣ୍ଟରେ ଅଛି, ସେଠି ତେଲୁଗୁ ଲିଫଲେଟ୍ ମଧ୍ୟ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ସେ ଲିଫଲେଟ୍ ମଧ୍ୟ ସେମାନେ ବଣ୍ଟନ କରିବେ। ଯେଉଁଠି ଯେଉଁ ଭାଷା ଭାଷୀ ଲୋକ, ଝାରସୁଗୁଡ଼ାରେ ବହୁତ ଭାଷାଭାଷୀ ଲୋକ ଅଛନ୍ତି, ଗୁଜୁରାଟ, ଚେଷ୍ଟା କରାଯିବ ସେ ଲିଫଲେଟ୍ କରି ବଣ୍ଟନ କରିବା ପାଇଁ। ତେଲୁଗୁ ଲିଫଲେଟ୍ ତ ନିଶ୍ଚୟ। ଇଏ ଭ୍ରଷ୍ଟାଚାର ମୁକ୍ତ ନେତୃତ୍ୱ। ଆଜି ଗୋଟେ ନେତୃତ୍ୱ ଆମେ ତିଆରି କରୁଛୁ। ଗୋଟେ ସମୟରେ କେବଳ ଦୁର୍ନୀତି ଭ୍ରଷ୍ଟା 10 ବର୍ଷ ପୃଷ୍ଠା ମଣ୍ଡନ ଆପଣମାନେ କରୁଥିଲେ ସାମ୍ବାଦିକମାନେ ଯେ 10 ଲକ୍ଷ କୋଟି ଦୁର୍ନୀତି ହେଇଗଲା, ସ୍ପେକ୍ଟ୍ରମ ଦୁର୍ନୀତି ହେଇଗଲା, ଆଦର୍ଶ ଘର ବଣ୍ଟନ ଦୁର୍ନୀତି ହେଇଗଲା, ଏସିଆନ କ୍ରୀଡ଼ାରେ ଦୁର୍ନୀତି ହେଇଗଲା। ଇଏ ଗୋଟେ ଦୁର୍ନୀତି ମୁକ୍ତ ନେତୃତ୍ୱ ଆଜି ଭାରତବର୍ଷ 9 ବର୍ଷ ଭିତରେ ପାଇଛି। ଗୋଟେ ନିର୍ଣ୍ଣାୟକ ନେତୃତ୍ୱ ଭାରତବର୍ଷ 9 ବର୍ଷ ଭିତରେ ଡିସିସନ ନେଉଥିବା ଡିସିସିଭ ଲିଡରସିପ, ନିର୍ଣ୍ଣାୟକ ନେତୃତ୍ୱ, ଉତ୍ତରଦାୟୀ ନେତୃତ୍ୱ। ଆମର ଯୋଗ ଦିବସ ହେବ, ବିଶ୍ୱ ଯୋଗ ଦିବସ, ତା ଦେହରେ ପ୍ରଦର୍ଶନୀ ସବୁ ଜାଗାରେ ଲାଗିବ। ପ୍ରଦର୍ଶନୀ ବିଜେପି ତରଫରୁ ପ୍ରଦର୍ଶନୀ ଲାଗିବ। ବିଜେପି ନାଁରେ ଯୋଗ ଦିବସ ହେବ। ଯୋଗ ଦିବସ ଯେଉଁ ଅନୁଷ୍ଠାନ, ଯେଉଁ ସଂସ୍ଥା କରିବେ, ସେ ପାଖାପାଖିରେ ଆମର ପ୍ରଦର୍ଶନୀ ଲାଗିବ। 9 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିଛନ୍ତି 9 ବର୍ଷ ଭିତରେ, ସେ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ। ଏବଂ ଏ 9 ବର୍ଷର ଗୋଟେ ୱେବସାଇଟ୍ ହେଇଛି ଏବଂ ସେ ୱେବସାଇଟ୍ 9yearsofseva.bjp.
.org। ଇଏ ଏଥିରେ ଆମର ସବୁ ବିଷୟ ତା ଦେହରେ ଆପଣମାନେ ଅବଗତ ହେଇପାରିବେ, ଦେଖିପାରିବେ।
ସବୁ ଭାଷାରେ ହେଇଛି।
ଏଟା
ଓଡ଼ିଆ ଭାଷାରେ ହେଇଛି।
ଏଟା।